ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହର। ସହର ମଧ୍ୟରେ ରପ୍ତାନୀ ଓ ଆମଦାନୀ ଲାଗି ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଟ୍ରକ୍ ସହର ମଧ୍ୟ ଦେଇ ଯାତାୟାତ କରୁଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଦୁର୍ଘଟଣା ଘଟୁଛି। ଏସବୁ ସମସ୍ୟାର ସମାଧାନ ସହ ସହରବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରିବା ଲାଗି ସରକାର 8 ବର୍ଷ ତଳେ ଏକ ବାଇପାସ୍ ବା ରିଙ୍ଗ ରୋଡ୍ ନିର୍ମାଣ ପାଇଁ ପ୍ରସ୍ତାବ ଚୂଡ଼ାନ୍ତ ହୋଇ ଗଞ୍ଜାମ ଜିଲ୍ଲାର 3 ଗୋଟି ବିଭାଜନ ମାଧ୍ୟମରେ ନିର୍ମାଣ ପାଇଁ ସ୍ଥିର କରିଥିଲେ। ରାସ୍ତା କାମକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି, କିନ୍ତୁ ଚୁକ୍ତି ହୋଇନାହିଁ। ଏବେ ସୁଦ୍ଧା ଜାତୀୟ ରାଜପଥ ବିଭାଜନ ଦ୍ୱାରା ଦୁଇଥାକିଆ ବାଇପାସ୍ ରାସ୍ତା ନିର୍ମାଣ କାମ ଜାରି ରହିଥିବା ବେଳେ ଶତକଡ଼ା 20 ଭାଗ ସରିଛି। ଏପଟେ ବାଇପାସ୍ କାମ ଅବଧି 30 ମାର୍ଚ୍ଚ 2024 ରହିଛି। ତେବେ ଶତକଡ଼ା 80 ଭାଗ ଜମି ଅଧିଗ୍ରହଣ ସରିଛି। ଅତିଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ରିଙ୍ଗ ରୋଡର ଅଲରେଡି ଆମର ଲ୍ୟାଣ୍ଡ ଆକ୍ୱିଜିସନ 80ରୁ 90% ହେଇଗଲାଣି। ଆମେ ତାକୁ ସ୍ପିଡ ଅପ୍ କରୁଛୁ। ଅଲରେଡି କାମ ବି ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ଆମେ ପ୍ରୋଗ୍ରେସ କରିକି ଦେଖିବୁ।
ବିଶେଷତଃ ଏଇ କାର୍ଯ୍ୟଟା ମଧ୍ୟ 2016 ବର୍ଷ ଟିକେ ଟିକେ ଆରମ୍ଭ ହେଇଥିଲା, କିନ୍ତୁ ଜନସାଧାରଣଙ୍କର ସମସ୍ୟା ଗୁଡ଼ାକ ଜାଣିଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟରେ ପାସ୍ କରିଛନ୍ତି, ଯେଉଁଟାକି ମହୁଡ଼ା ବନ୍ଦର ଠାରୁ ମହୁଡ଼ା, ମହୁଡ଼ାଠୁ ରତ୍ନପୁର, ରତ୍ନପୁର ଠାରୁ ରଘୁନାଥପୁର, ଏ କାମ ସବୁ ଜୋରରେ ଚାଲିଛି। ଏ ଚାଲିଲେ ଆପଣ ଦେଖିବେ ଯେ ବ୍ରହ୍ମପୁର ସହରକୁ ଗାଡ଼ି ଘୋଡ଼ା ସୁବିଧା ଆସିପାରିବ ଆଉ ମଧ୍ୟ ଜନସାଧାରଣ ମଧ୍ୟ ବହୁତ ଉପକୃତ ହେବେ।
ସହରରେ ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ ଦିନକୁ ଦିନ ଯାନବାହନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷେ ଜନବସତି ବୃଦ୍ଧି ପାଇ ସହର ସମ୍ପ୍ରସାରଣ ହୋଇଥିଲେ ବି ସହର ମଧ୍ୟ ଦେଇ ଯାଇଥିବା ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ଭାରିଯାନ ଯାତାୟାତ ଏବେ ମୁଖ୍ୟ ସମସ୍ୟା ପାଲଟିଛି। ସମସ୍ୟା ସମ୍ପର୍କରେ ସରକାର ଅବଗତ ଥିଲେ ବି କେବଳ ନିର୍ବାଚନ ସମୟରେ ରିଙ୍ଗ ରୋଡ୍ କଥା ସାମ୍ନାକୁ ଆସୁଛି।
ସରକାର ନିର୍ବାଚନ ଆସିଲେ ରିଙ୍ଗ ରୋଡ କଥାକୁ ମନେ ପକାନ୍ତି। ପ୍ରତିଟି କ୍ଷେତ୍ରରେ ସରକାର ଗଞ୍ଜାମକୁ ଅବହେଳା କରି ଆସିଛନ୍ତି କହିଲେ ଭୁଲ ହେବ ନାହିଁ। ରିଙ୍ଗ ରୋଡ ଏକ ଭେଳିକି ସ୍ୱପ୍ନ। ଭାରତ ସରକାରଙ୍କର ଯେଉଁ ନ୍ୟାସନାଲ ହାଇୱେ 59 ଉପରେ ଯେଉଁ ହେବାକୁ ଅଛି ବାଇପାସ୍, ରତ୍ନପୁର ଆଉ ରଘୁନାଥପୁର ବାଇପାସ୍, ଆଜି ପର୍ଯ୍ୟନ୍ତ ସବୁ ଜମି ଅଧିଗ୍ରହଣ ହେଲାଣି କି? ସରକାର କାହାକୁ ବାହାରା କରୁଛନ୍ତି?
ସହରରେ ରିଙ୍ଗ ରୋଡ୍ କାମ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଲେ ଟ୍ରାଫିକ୍ ଓ ଦୁର୍ଘଟଣା ଭଳି ସମସ୍ୟାରେ ସୁଧାର ଆସିପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।